ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବଡ଼ଦିନ ଉପରେ ଏକ ରଚନା ନେଇ ଆସିଛି, ଯାହାକି ସ୍କୁଲ ପିଲାମାନଙ୍କ ପାଇଁ। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ବଡ଼ଦିନ ପର୍ବ ଉପକ୍ରମ। ବଡ଼ଦିନ ବା ଖ୍ରୀଷ୍ଟମାସ ପର୍ବ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଏକ ମହାନ ପର୍ବ। ଏହାକୁ ପ୍ରତିବର୍ଷ ଆନନ୍ଦ ଓ ଉଲ୍ଲାସର ସହିତ ଡିସେମ୍ବର 25 ତାରିଖ ଦିନ ପାଳନ କରାଯାଏ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମୋତ୍ସବ ଭାବରେ ଏ ପର୍ବ ପାଳିତ ହୁଏ। ବର୍ଣ୍ଣନା: ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମ ପ୍ରବର୍ତ୍ତନ କରିଥିଲେ। କୁହାଯାଏ ଯେ ମଣିଷ ଜାତିର କଲ୍ୟାଣ ପାଇଁ ଈଶ୍ୱର ଏହି ଦିନ ଯୀଶୁକୁ ସଂସାରକୁ ପଠାଇଥିଲେ। ଏହି ପର୍ବ ପାଳନ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ। ଘରଦ୍ୱାର ପରିଷ୍କାର କରାଯାଏ। ଗିର୍ଜା ଗୃହକୁ ମଧ୍ୟ ସଜାଯାଏ। କାନ୍ଥକୁ ରଙ୍ଗ ବେରଙ୍ଗ ଚିତ୍ର, କାଗଜ ଫୁଲ ଆଦିରେ ସଜାଯାଏ। ଦୋକାନ ଗୁଡ଼ିକ ମଧ୍ୟ ସଜାଯାଏ। ଭଳିକି ଭଳି ଖେଳଣା ତଥା ସାଜସଜ୍ଜା ଦ୍ରବ୍ୟ ବହୁ ପରିମାଣରେ ବିକ୍ରି ହୁଏ। ଧନୀ ବା ଗରିବ ସମସ୍ତେ ଏହି ପର୍ବ ଆନନ୍ଦରେ ପାଳନ କରନ୍ତି। ଏହି ପର୍ବର ମୁଖ୍ୟ ଅଂଶ ହେଉଛି ଖ୍ରୀଷ୍ଟମାସ ବୃକ୍ଷ। ଏଥିପାଇଁ ଗୋଟିଏ ଗଛର ଡାଳ କରାଯାଏ। ଏହାକୁ ଘର ବା ବଗିଚାର କୌଣସି କୋଣରେ ପୋତି ଦିଆଯାଏ। ସେହି ଡାଳରେ ବିଭିନ୍ନ ପ୍ରକାର ଖେଳଣା, ଫୁଲ ଆଦି ଝୁଲାଇ ଦିଆଯାଏ। ରାତିରେ ଏଥିରେ ଆଲୋକମାଳା ଲଗାଇ ଆଲୋକିତ କରାଯାଏ। ସମସ୍ତ ପିଲା, ବୟସ୍କ, ପୁରୁଷ ଓ ସ୍ତ୍ରୀ ଲୋକମାନେ ଏକାଠି ହୁଅନ୍ତି, ଗୀତ ଗାଆନ୍ତି ଓ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ସମସ୍ତ ପାପ ଓ କଷ୍ଟ ରକ୍ଷା କରିବାକୁ ପ୍ରାର୍ଥନା କରନ୍ତି। ପ୍ରାର୍ଥନା ପରେ ସବୁ ଅତିଥି ଓ ପରିବାର ଲୋକଙ୍କୁ ଖ୍ରୀଷ୍ଟମାସ ଉପହାର ଦିଆଯାଏ। ଅନ୍ୟ ବନ୍ଧୁବାନ୍ଧବଙ୍କ ପାଇଁ ଖ୍ରୀଷ୍ଟମାସ ଶୁଭେଚ୍ଛା ପତ୍ର, ଫଟୋ, ବହି ଓ ମିଠାଇ ପଠାଇ ଦିଆଯାଏ। ରାତିରେ ଭୋଜନ ପାଇଁ ବନ୍ଧୁମାନଙ୍କୁ ନିମନ୍ତ୍ରଣ ହୁଏ। ନିଜ ନିଜର ଶକ୍ତି ଅନୁସାରେ ସମସ୍ତେ ଭଲ ଖାଇବାକୁ ଚେଷ୍ଟା କରିଥାନ୍ତି। ଭୋଜନ ପରେ ସମସ୍ତେ ଗୀତ ଓ ନୃତ୍ୟ ଉପଭୋଗ କରନ୍ତି। ଏହାପରେ ସେମାନେ ଗିର୍ଜାକୁ ଯାଇ ସେଠାରେ ପ୍ରାର୍ଥନା କରନ୍ତି। ଆସନ୍ତା ବର୍ଷ ସୁଖ ଓ ସମୃଦ୍ଧି ଆସୁ ବୋଲି ପ୍ରାର୍ଥନା କରନ୍ତି। ଶେଷ କଥା, ସାରା ପୃଥିବୀର ଖ୍ରୀଷ୍ଟ ଧର୍ମାବଲମ୍ବୀ ବଡ଼ଦିନ ପର୍ବକୁ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।